ତ ଭାଇ ସାଙ୍ଗମାନେ, ଆମର ପୁଣି ଥରେ ଗୋଟେ ଚିପ୍ସ ମରିଯାଇଛି, ଦେଖିପାରୁଥିବେ। ମାନେ ସକାଳୁ ଉଠୁ ଉଠୁ ପୁରାପୁରି ଏଇଟା ପୁରାପୁରି ଖାଡ଼ା ହେଇଯାଇଛି ପୁରା, ଦେଖନ୍ତୁ ପୁରା। ଏବେ ସକାଳୁ ହିଁ ମଲା ଏଇଟା। ମୁଁ ଯେତେବେଳେ ସକାଳୁ ଉଠିକି ଦେଖିଲି, ଭିତରକୁ ଗଲି ମାନେ ଚଳିଆ କରିବା ପାଇଁ, ତ ଏ ଗୋଟେ ମାନେ ଢୁଳଉଥିଲା। ତ ମୁଁ ବାହାରକୁ କାଢ଼ିଲି, ପାଣି ଦାନା ଦେଲି, ତଳେ ପକେଇକି ଦେଖିପାରୁଥିବେ ଦାନା ଗୁଡ଼ାକ। ଦେଲା ବାଦ ବି ସିଏ କ'ଣ ହେଲା, ମରିଗଲା। ଆକ୍ଚୁଆଲି ଦେଖିବାକୁ ଗଲେ ଯେଉଁ ବିଜନେସ୍ରେ ବାସ୍ ଇନଭେଷ୍ଟ କରିବାକୁ ପଡ଼େ, କିନ୍ତୁ ଭାଇ ମାନେ ଗୋଟେ ଆମର ବସ୍ତା ପୁରା ଦାନା ସରିଯାଇଥିଲା। କୁକୁଡ଼ା ବଡ଼ ହେଇଗଲାଣି, ଦେଖନ୍ତୁ ତାର ପର ମଧ୍ୟ ବାହାରିଛି। ଏଇଠି ମୁଁ ପର ମାତ୍ରାରେ କାଟିଲି ମଧ୍ୟ ଟ୍ରିଟମେଣ୍ଟ କରିବା ପାଇଁ, ସବୁ ପ୍ରକାର ମୁଁ ଚେଷ୍ଟା କରିଦେଲି, ତା ବାଦ ବି ସେ ମରିଗଲା। କୁକୁଡ଼ା ବଡ଼ ହେଲା ପରେ ମରିଗଲେ ଭାଇ ପ୍ରବଳ ବାଧ ଲାଗୁଛି। ବାସ୍ ଏଇ କାରଣ ଯୋଗୁଁ ଆମର କିଛି ଲୋକ କରିପାରୁନାହାନ୍ତି ବିଜନେସ୍, ବାସ୍ ଇନଭେଷ୍ଟ ହୋଇପାରୁନାହାନ୍ତି। ମାନେ କଷ୍ଟ ଲାଗୁଛି ଭାଇ, କ'ଣ କରିବା? ମାନେ କୁକୁଡ଼ା ବଢ଼ିଲା ପରେ ଯଦି ମରିଯିବ ତାହେଲେ ବହୁତ କଷ୍ଟ ଲାଗୁଛି। ମାନେ ଉଠୁ ଉଠୁ ଗୋଟେ ଡେଥ୍। ମାନେ କେତେ ମେହନତ କରାହେଉଛି, ସକାଳୁ ଉଠା ହେଉଛି, ସେଇଟାର ପାଣି ପିଇବା ପାଇଁ ସେଗୁଡ଼ାକ ଅଛି, କେଞ୍ଜା ସିଆ ଧୂଆଁ ହେଉଛି, ପୁଣି ଥରେ ମେଡ଼ିସିନ ଦେଇକି ତା ପାଣି ଦିଆହେଉଛି, ପୁଣି ଆଉ ଥରେ ଖରା ଭଳିଆ ଆଉ ଥରେ ଧୂଆଁ ହେଉଛି, ପୁଣି ଆଉ ଥଣ୍ଡା ପାଣି ଦିଆହେଉଛି, ସବୁ ପ୍ରକାର ଚେଷ୍ଟା କରାହେଉଛି, ତା ବାଦ ବି ଏମିତି ଫଳାଫଳ ଆସୁଛି। ବେଳେବେଳେ ତ ଭାଇ ପୁରା ମନ ଭାଇ ଯାଉଛି, ଏତେ ମେହନତ କଲା ପରେ ବି କେମିତି।